ସମୁଦ୍ର ବାବୁ, ଶକ୍ତି ବାବୁ କଥାଟା ଶୁଭିଲା ନା ନାହିଁ?
କ'ଣ କହିବା ଚାହୁଁ ତମେ?
ଆପଣ ମୋତେ ଅନେକ ସ୍ୱପ୍ନ ଦେଖେଇଛନ୍ତି, ସାରା ଜୀବନ ମୋତେ ରାଣୀ କରି ରଖିବେ, ଜୀବନକୁ ଯିବାର ସମସ୍ତ ଆବଶ୍ୟକତା ମୋତେ ଯୋଗେଇ ଦେବେ। କେବଳ ଆପଣଙ୍କ କଥାକୁ ବିଶ୍ୱାସ କରି ଆପଣ ମୋତେ ଯେତେବେଳେ ଯାହା କହିଛନ୍ତି ମୁଁ ଆପଣଙ୍କର ସବୁ କାମ କରିଛି। ଗୋଟେ ଚାବି ଦିଆ କଣ୍ଢେଇ ଭଳି ଆପଣଙ୍କ କଥାରେ ମୁଁ ନାଚିଛି। ହେଲେ ସେଦିନ ମୋ ସ୍ୱାମୀଙ୍କଠୁ ମାଡ଼ ଖାଇ ଆସିଲା ପରେ ସେ ଥାନା ବାବୁଟା ମୋ ଏଫଆଇଆର୍ ରଖିଲାନି। ଆପଣଙ୍କୁ ଦେଖା କରିବାକୁ ଚାହିଁଲେ ଆପଣ ଦେଖା ଦେଉନାହାନ୍ତି, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଏବେ ମୁଁ କରିବି କ'ଣ? ଯିବି କୁଆଡ଼େ?
କ'ଣ କରିବ ନ କରିବ ସେ କଥା କ'ଣ ମୁଁ କହିବି?
ଇରେ, ଆପଣ ପରା ମୋତେ କହିଥିଲେ ସାରା ଜୀବନ ଆପଣଙ୍କ ସ୍ତ୍ରୀ କରି ଆପଣଙ୍କ ପାଖରେ ରଖିବି।
ଏ ହେଇ, ତୁ ପରା ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛୁ।
ଓହୋ, ଏକଥା ବି ଆପଣ ମୋତେ କହିଥିଲେ, ମିଛରେ ମିଛରେ ଅଭିନୟ କରି ସ୍ୱାଧୀନ କି ପ୍ରେମ ଜାଲରେ ଛନ୍ଦି ତାକୁ ବାହା ହେଇ ପଡ଼। ସୁମି ଆଉ ସନ୍ଧ୍ୟାକୁ ସେ ଘରୁ ବାହାର କରିବା ପର୍ଯ୍ୟନ୍ତ ତତେ ସେ ଘରେ ଖାଲି ତା ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। କୁହନ୍ତୁ, ଏକଥା ଆପଣ ମୋତେ କହିନଥିଲେ?
ହଁ, ଦରକାର ଥିଲା କହିଥିଲି, ଏବେ ତ ଦରକାର ନାହିଁ, କହିବି କାହିଁକି? ଯା ଯା ଯା, ତମ ବାଟରେ ତମେ ଯାଅ, ମୁଁ ଇଆଡ଼େ ଭିତରକୁ ଚାଲିଲି। ଚାଲ ଚାଲ ଚାଲ।
ଆପଣ ତ ନିଚ। ହଁ, ଏଟା ମେନ୍।
ଏଇ, ଜମା ମୁଣ୍ଡ ଗରମ କରନା, ଚୁପଚାପ ଏଠୁ ପଳେଇ ଯା, ଚାଲ ଏଠୁ।
ଶୁଣ ଶୈତାନ, ଯେ ତୋ କଥାରେ ପଡ଼ି ଏତେ ସୁନ୍ଦର ପରିବାରକୁ ବରବାଦ କରିଦେଲା, ଗୁରୁଜନ ଲଘୁଜନ ଭୁଲିଗଲା, ବେ ତତେ ଭୁଲିଯିବାକୁ, ତତେ ବରବାଦ କରିବାକୁ ମତେ ବେଶୀ ସମୟ ଲାଗିବନି।
ମତେ ତୁ ବର୍ବାଦ କରିବୁ?
ତୋର ସବୁ କଳାକାର।
ମାନା, ତା କଥା ଆଇନ ବୁଝିବ।
ନାଇଁ ଭାଇ, ସେ ଭୁଲ କରନା, ତା ବିଚାର ଆଇନ କରିବ। ଖୁବ୍ ଶୀଘ୍ର ମୁଁ ତାପରେ ହାତ କଡ଼ି ପିନ୍ଧେଇବି, ଏଇଟା ମୋ ପ୍ରତିଜ୍ଞା।
ଆଉ ତମର ସେ ପ୍ରତିଜ୍ଞା ପୂରଣ ଅଭିଯାନରେ ମୁଁ ବି ସାମିଲ ହେବି। ହେଲେ ତା ଆଗରୁ ଗୋଟେ ସାନ ଭଉଣୀ ଭାବି ତମେ ମତେ କ୍ଷମା କରିଦେବନି?
ସୀମା,
ମୁଁ ତମକୁ କେତେ କଟୁ କଥା କହିଛି, କଦର୍ଯ୍ୟ ବ୍ୟବହାର କରିଛି, ମାଡ଼ ମାରିଛି, ହେଲେ ତମେ ଯେମିତି ସେ ରାକ୍ଷସ କବଳରୁ ମତେ ଆଜି ବଞ୍ଚେଇଲ, ସେଥିପାଇଁ ତମ ପାଦ ତଳେ ମୋର ମଥା ନଇଁ ଯାଉଛି।
ଏ ପାଗେଳି, ତୁ ଏମିତି କଣ କହୁଛୁ? ମୁଁ କଣ ତୋର ପର?
ମାନେ?
ମାନେ କଣ ପଚାରୁଥିଲ? ସେ ବା ମୋ ବଡ ଝିଅ।
ନାଇଁ।
ଆଉ?
ମୁଁ ତ ଅପା, ତ ବଡ ଅପା।
ଅପା?
ସୀମା,
ଅପା।
ସୀମା, ଆମ ମାମୁକୁ ଦେ।
ମାମୁଁ, ମାମୁଁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ କଣ କରୁଛି ମାମୁଁ?
ହଉ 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 ହଉ, ହେଲା ମା, ହେଲା। ତମମାନଙ୍କ ପାଖରେ ପାଇ ତମ ମାମୁଁର ଜୀବନଟା ଧନ୍ୟ ହେଇଗଲା ରେ, ଧନ୍ୟ ହେଇଗଲି ମୁଁ।
ବୋଉ, ମତେ ଅପା କଥା, ମାମୁଁ କଥା ଆଗରୁ ତ କେବେ କହିନୁ।
ଦୁର୍ଘଟଣାରେ, ଯୋଉ ଦୁର୍ଘଟଣାରେ ତୋ ବାପା ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଲୁଚେଇ ରଖିଥିଲି। ସେଇଥିରେ ମୋ ଝିଅ ବି ମୋଠୁ ଅଲଗା ହେଇଯାଇଥିଲା। ଯୋଉ ଶୈତାନଟା ତୋ ବାପାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆମ ଘର ଜାଳିଦେଲା, ତୋ ବାପାଙ୍କୁ ମାରିଦେଲା, ସିଏ ଯଦି ଜାଣିଥାନ୍ତା ଆମେ ସବୁ ବଞ୍ଚିଛନ୍ତି, ସେ ଆମକୁ ବି ମାରି ଦେଇଥାନ୍ତା। ହେଲେ ଏବେ ମୋର ମୁକ୍ତି, ମୋ ଦି ଝିଅକୁ ମୁଁ ପାଇଛି।
ଭାଇ, ଅପା, ସବୁ କିଛି ସର୍ବନାଶ ହେଇଗଲା।
କଣ ହେଇଛି?
ସେ ବଧ ସମୁଦ୍ର ସୁବୁଦ୍ଧି ସୁମି ଭାଉଜକୁ ଉଠେଇ ନେଇଛି। ମତେ ଫୋନ କରି ଧମକ ଦଉଛି, ଅପା ଗଲେ ସେ ଭାଉଜଙ୍କୁ ଛାଡ଼ିବ, ତା ନହେଲେ ସେ ଭାଇ ଭାଉଜଙ୍କୁ ମାରିଦବ। ଭାଇ, ମୋ ମୁଣ୍ଡ ଭାଇ,
ନାଇଁ, ମୋ ସାଙ୍ଗର କିଛି ହବନି। ମୋ ସାଙ୍ଗକୁ ଉଦ୍ଧାର କରିବା ପାଇଁ ସମୁଦ୍ର ସୁବୁଦ୍ଧି ପାଖକୁ ମୁଁ ଯିବି। ଏ ଶୈତାନ ସମୁଦ୍ର ସୁବୁଦ୍ଧି, ବଞ୍ଚିବାକୁ ଚାହୁଁଛୁ ତ ମୋ ସାଙ୍ଗକୁ ଛାଡ଼ିଦେ, ତା ନହେଲେ ସନ୍ଧ୍ୟା ମହିଷା ମର୍ଦିନୀ ଦୁର୍ଗା ସାଜିବ, ମହିଷା ମର୍ଦିନୀ ଦୁର୍ଗା।
ବାह ବାହ ବାହ, ଅଭିମନ୍ୟୁ ପରି ତୁ ଏ ସମୁଦ୍ର ସମୁଦ୍ର ଚକ୍ରବ୍ୟୁହ ଭିତରୁ ପଶି ଆସିଛୁ, ଫେରିବାର ବାଟଟା ତୋ ପାଇଁ ବନ୍ଦ।
ତୁ ବି ଜାଣିନୁ ଶୈତାନ ସମୁଦ୍ର ସୁବୁଦ୍ଧି, ଦୀପଟା ଲିଭିବା ପୂର୍ବରୁ ଖୁବ ଜୋରେ ଜଳେ। ଠିକ ସେମିତି ତ ମରଣ ବେଳା ପାଖେଇ ଆସୁଛି, ଆଉ ବଞ୍ଚିବାକୁ ଚାହୁଁଛୁ ତ ମୋ ସାଙ୍ଗକୁ ଛାଡ଼ିଦେ।
ଆବେ, ତା ପାଖରେ ମୋର କିଛି କାମ ନାହିଁ, କାମଟା ଅଛି ତୋରି ପାଖରେ।
ହେଲେ ମୋ ପାଖରେ କି କାମ?
ଆବେ, ତୋରି ପାଇଁ ମୁଁ ଆଜି ବର୍ବାଦ ହେଇଯାଇଛି, ତେଣୁ ତୋ ସମସ୍ତ ବସ୍ତ୍ର ଖୋଲି ଦେଇ ମୋ ଉପରେ ସମର୍ପିତ ହେଇଯା।
ସୀମା! ଭାଇ, ବଜାକୁ!
What? Murder? Swadesh!
Sir, ମୁଁ ଆପଣଙ୍କୁ କହିଥିଲି ନା, ମୋତେ ଯେତେ କଷ୍ଟ ମୁଁ ସହିଯିବି, ହେଲେ ମୋ ଭଉଣୀ ଉପରେ ହାତ ଉଠେଇଲେ ତା ବଞ୍ଚିବା ମରିବା ଏକାକାର କରିଦେବି। ନିଅନ୍ତୁ sir, arrest me.
Just wait.
Sir, ଆପଣ
Encounter. Now you are free. ମୁଁ ଏବେ ଆସୁଛି।
ନାଇଁ ସାର୍, ଆପଣ ଏକୁଟିଆ ଯାଇପାରିବେନି, ମୋ ଭଉଣୀ ଆଇଠୁ ଆପଣଙ୍କୁ ଲାଗିଲା।
ତୋ ମନକୁ, ତୋ ମନକୁ ତୁ ଆଗ ମୋ ସାଙ୍ଗ ସୁମିକି ଗ୍ରହଣ କରିସାରିଲା ପରେ ମୋ କଥା ଚିନ୍ତା କରିବୁ। ଖରା ହଉଛି, ବର୍ଷା ହଉଛି।
ତୁ ଆଉ କାହିଁକି ଛିଡ଼ା ହେଇ ରହିଲୁ? ସୁରଜ ପାଇଁ ଅପେକ୍ଷା କଲେ।
ଭାଇ, ତତେ ଛାଡ଼ି ମୁଁ କୁଆଡ଼େ ଯିବି?
ପାଗଳି, କାହିଁକି ବ୍ୟସ୍ତ ହଉଛୁ? ତୁ ଯୋଉଠି ଥିଲେ ବି ମୋର।
ମୋ ହୃଦୟ ତୋ ଘର, ତୋ ହୃଦୟ ମୋ ଘର, ମୋ ହୃଦୟ ତୋ ଘର, ତୋ ହୃଦୟ ମୋ ଘର, ପାଖରେ ଥା କି ଦୂରରେ ଥା, ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି।